ଜିଓନ୍ ଗୋଟେ ପିପିଟି ବନେଇକି ଆଣିଥିଲେ ପ୍ରେଜେଣ୍ଟେସନ୍ କରିବା ପାଇଁ କି ଯେହେତୁ ତାଙ୍କ ଲାଙ୍ଗୁଏଜ୍ କୋରିଆନ୍ ରୁହେ, ଆମେ ଇଂଲିଶରେ କମ୍ୟୁନିକେଟ୍ କରୁ, ବଟ୍ ମୋ ପ୍ୟାରେଣ୍ଟସ୍ ଇଂଲିଶ ବୁଝନ୍ତିନି। ସୋ ଓଡ଼ିଆରେ କେମିତି ତାଙ୍କୁ ବୁଝେଇବେ, ତାଙ୍କ ଭଲ ପାଇବାଟା କେମିତି ବୁଝେଇବେ, ସେଥିପାଇଁ ଗୋଟେ ପ୍ରେଜେଣ୍ଟେସନ୍ ବନେଇଲେ, ଯେଉଁଟାକି ଥିଲା ଓଡ଼ିଆ ଲାଙ୍ଗୁଏଜରେ।
Oh my God, very interesting. ଆଚ୍ଛା।
ତ ଯେତେବେଳେ ପ୍ରେଜେଣ୍ଟେସନ୍ ଆଣିକି ଗୋଟେ ସ୍କ୍ରିନ୍ରେ, ସେ ଲ୍ୟାପଟପ୍ ସ୍କ୍ରିନ୍ ଆଣ୍ଡ ବଡ଼ ସ୍କ୍ରିନ୍ ଆରେଞ୍ଜ କରିଥିଲେ ସେ ହୋଟେଲରେ, ସେଠି ପ୍ରେଜେଣ୍ଟ ମାନେ ଶୋ କରେଇଲେ ଆଉ ପ୍ରିଣ୍ଟ ବାହାର କରିକି ଆଣିଥିଲେ ସେଇ ପିପିଟିର, ସମସ୍ତଙ୍କ ହାତରେ ଧରେଇଲେ। ମୁଁ ଆକ୍ଚୁଆଲି ବହୁତ କାନ୍ଦିଛି ଦେଖିକି। ମୋ ପ୍ୟାରେଣ୍ଟସ୍ ବି ବହୁତ ସକ୍ ହେଇଗଲେ କି ଗୋଟେ ପିଲାର ଡେଡିକେସନ୍ କେତେ ଅଛି ଏସବୁ ଜିନିଷ ପାଇଁ।
ମାନେ ସେଥିରେ କ'ଣ ଥିଲା? ପିପିଟିର ସାରାଂଶ କ'ଣ ଥିଲା?
ପିପିଟିର ସାରାଂଶ ଥିଲା କି ଆମେ କେବେ, ସେ କେତେ ମୋତେ ଭଲ ପାଉଛନ୍ତି, ଆମେ କେତେ ଡିଷ୍ଟାନ୍ସରୁ ଆମ କନେକ୍ସନଟା ହେଇଛି, ଲଭ୍ କନେକ୍ସନଟା, ଆଣ୍ଡ ତାଙ୍କ ଫ୍ୟାମିଲି ବିଷୟରେ କିଛି ଜିନିଷ ଥିଲା, ତାଙ୍କ କ୍ୟାରିୟର ବିଷୟରେ କିଛି ଜିନିଷ ଥିଲା। ଇଭେନ୍ ସେଥିରେ ଇନକମ୍ ବି ମେନସନ୍ ଥିଲା କି ମୁଁ ଏତିକି ଇନକମ୍ କରୁଛି, ତମ ଝିଅକୁ ଭଲ ରଖିବି। ତାପରେ ଏଇସବୁ ଜିନିଷ ପରେ ଥିଲା, ମେନ୍ ଜିନିଷ ଥିଲା, ସେ କିଛିଟା ଜିନିଷ ପ୍ରମିସ୍ କରିଥିଲେ ମୋ ବାବା ମାମାଙ୍କୁ, ଯେଉଁଟାକି ୱାନ୍ ଇୟର୍ରେ ନିହାତି ଗୋଟେ ଥର ମୋନା ଇଣ୍ଡିଆ ଆସିବ, ସେଥିରେ ମୁଁ କିଛି ବି କମ୍ପ୍ରମାଇଜ୍ କରିବିନି, ଆଣ୍ଡ ତାକୁ ଯେତେବେଳେ ଇଚ୍ଛା ସେ ସେତେବେଳେ ଆସିବ, ମୁଁ ତମ କଲଚରକୁ ରେସ୍ପେକ୍ଟ କରିବି, ମୁଁ ସବୁବେଳେ ମୋନାକୁ ଖୁସିରେ ରଖିବି ଆଣ୍ଡ ମୁଁ ମଲା ଯାଏଁ ଏମିତିକା ସବୁ କରୁଥିବି। ସେଇଟା ଗୋଟେ ପ୍ରମିସ୍ ଥିଲା।
ଫ୍ୟୁଚରରେ କ'ଣ କ'ଣ ପ୍ଲାନ୍ ଅଛି? ସବୁ।
ତ ଗୋଟେ ଲାଷ୍ଟ ପାର୍ଟରେ ସେଇଟା ଗୋଟେ ପ୍ରମିସ୍ ଥିଲା, ଯେଉଁଟାକି ମୋ ମାମା ବାବାଙ୍କୁ ବହୁତ ହିଟ୍ କରିଥିଲା। ତ ବାବା ଏସବୁ ଜିନିଷ ଦେଖିଲା ପରେ ଏଗ୍ରି ହେଇଥିଲେ।